ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଏଇ 2-3 ଦିନ ହେଲା ଆମ ଧର୍ମଗଡ଼ ସବ୍ ଡିଭିଜନରେ ଗୋଟେ ଜଙ୍ଗଲର ହାତୀ ଆସିକି ବୁଲୁଛି। ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ପ୍ରଶାସନ ତରଫରୁ ଖାଲି ଗୋଟେ ଆଡ଼ଭାଇଜରୀ ଅଛି ଯେ ଆପଣମାନେ ନିଜ ନିଜ ଘରେ ରୁହନ୍ତୁ, କିଛି ନିଜ ଟଏଲେଟ୍ସ ୟୁଜ୍ କରନ୍ତୁ, ଗାଧୋଇ ପାଧୋଇବା ପାଇଁ ବି ଏକୁଟିଆ ସକାଳୁ ସକାଳୁ ସଞ୍ଜ ବେଳାରେ ବାହାରକୁ ଯାଆନ୍ତୁନି। ଯଦି କିଛି କେଉଁ ଜାଗାରେ ଆପଣଙ୍କୁ ହାତୀ ସ୍ପଟ୍ କରିପାରୁଛନ୍ତି, ଦୟାକରି ତାକୁ ଘଉଡ଼ାନ୍ତୁନି ଆଉ ପ୍ରଶାସନକୁ ତୁରନ୍ତ ଇନଫର୍ମ କରନ୍ତୁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବି ଟ୍ରାଏ କରୁଛି ଏଇ ହାତୀକୁ ଟ୍ରେସ୍ କରିକି କେମିତି ବାଟ ଦେଖେଇକି ରିଟର୍ଣ୍ଣ କରିଦେବା ପାଇଁ ଗୋଟେ ଜଙ୍ଗଲ ଏରିଆରେ। ଏବେ ଯାଏଁ ଯାହା ଇନଫର୍ମେସନ୍ ଅଛି, ମୋଷ୍ଟ ପ୍ରୋବାବ୍ଲି ଏଇ ହାତୀଟା ବୌଦ୍ଧର ଗୋଟେ ହର୍ଡ଼ରୁ ଆସିଛି ଆଉ ଏବେ ଇଏ କୌଣସି ହର୍ଡ଼ରେ ନାହିଁ। ତ ଏବେ ତା'ର ମୁଭମେଣ୍ଟଟା ରାଣ୍ଡମ୍ ଅଛି, ବଟ୍ ଇଏ ଟ୍ରାଏ କରୁଛି ଯେଉଁ ପାଥରେ ଆସିଛି ସେଇ ପାଥରେ ଫେରିଯିବାକୁ। ଏବେ ଯାଏଁ ହାତୀର ମୁଭମେଣ୍ଟରୁ ଯାହା ଜଣାପଡ଼ୁଛି, ଇଏ ସହର ଭିତରେ ପଶିବାକୁ ଟ୍ରାଏ କରୁନି, ଇନଫ୍ୟାକ୍ଟ ପପୁଲେସନକୁ ଆଭଏଡ଼ କରୁଛି। ତ ଯେକୌଣସି ଲୋକ ଯଦି ତାଙ୍କ ବାଟରେ ନ ଆସିବେ, ସେ ସେଫଲି ମୁଭ୍ କରିଯିବ। ଏଥିରେ ଆତର୍କିତ ହେବାର କିଛି କାରଣ ନାହିଁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ବି ଏନଫ୍ ମେନ୍ ଅଛନ୍ତି, ସେମାନେ ଟ୍ରାକ୍ କରୁଛନ୍ତି ସବୁ ଜାଗାରେ। ଆମ ସରପଞ୍ଚ ମାନେ ବି, ଆମ ବିଡ଼ିଓ, ତହସିଲଦାର, ଯେତେ ଷ୍ଟାଫ୍ ଅଛନ୍ତି, ସବୁ ଜାଗାରେ ଇନଫର୍ମ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଇନ୍ କେସ୍ କିଛି ବେଶୀ ପ୍ରୋବ୍ଲେମ୍ ହୁଏ, ନେସେସରି ଆକ୍ସନ୍ ନେବାକୁ ରେଡ଼ି ଅଛନ୍ତି। ଏଥିରେ ଭୟଭୀତ ହୁଅନ୍ତୁନି, ସେଫ୍ ରୁହନ୍ତୁ, ନିଜ ଘରେ ରୁହନ୍ତୁ। କିଛି ବି ଅଘଟଣ ହେଲେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଇନଫର୍ମ କରନ୍ତୁ। ଧନ୍ୟବାଦ।